କୁଆଁରି ଆଖିର ପାହାନ୍ତି ନିଦରେ ଅନେକ ସପନ ଯେ, ଏଇ ଗୀତଟି 1980 ମସିହାରେ କଲିକତା HMV ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଉଥାଏ। ଏଇ ଗୀତର ବି ସ୍ୱର ସଂଯୋଜନା ଥିଲା ଅକ୍ଷୟ ମହାନ୍ତିଙ୍କର, ମୁଁ ଗାଉଥିଲି, ଶୀର୍ଷାନନ୍ଦ ଦାସଙ୍କ ଲିରିକ୍ସ ଥିଲା। ତେବେ ଷ୍ଟୁଡ଼ିଓରେ ଯେତେବେଳେ ଆଗେ ଲାଇଭ୍ ରେକର୍ଡ଼ିଂ ହେଉଥିଲା, ସବୁ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ବସିଥିଲେ, ଏକାଥରେ ଆମେ ଗୀତ ଗାଉଥିଲୁ। ସେଇ ଟାଇମ୍ରେ ମୋର କ'ଣ ହେଲା, ଗୀତ ଯେତେବେଳେ ପିଚ୍କୁ ଯାଉଛି, ପୁଣି ଆଉ ଥରେ ତଳ ନୋଟ୍କୁ ଆସୁଛି, ମୋ ରିଦିମ୍ କଟିଯାଉଥିଲା ମୋର। ମୁଁ ପୁଣି ତଳ ନୋଟ୍କୁ ଆସିଲା ବେଳକୁ ମୋ ରିଦିମ୍ କଟିଯାଉଥିଲା। ଦୁଇଥର ତିନିଥର ମୋର ଭୁଲ ହେଲା ପରେ ଅକ୍ଷୟ ମହାନ୍ତି ରାଗିକି ଅନେଇଲେ ମୋତେ। ତାପରେ ହଠାତ୍ ତାଙ୍କ ହେଡ଼ଫୋନ୍ଟାକୁ ଫୋପାଡ଼ି ଦେଲେ, କହିଲେ, ତୋ ଦେଇ ଗୀତ ହେଇପାରିବନି, ଗେଟ୍ ଆଉଟ୍ ଷ୍ଟୁଡ଼ିଓରୁ। ମୋତେ ଲାଜ ଲାଗିଲା, ଏତେ ହ୍ୟାଣ୍ଡସ୍ଙ୍କ ଆଗରେ, 30-40ଟା ମାନେ ୱେଷ୍ଟବେଙ୍ଗଲରେ ରେକର୍ଡ଼ିଂ ହେଉଛି କଲିକତାରେ, 30-40ଟା ହ୍ୟାଣ୍ଡସ୍ଙ୍କ ଆଗରେ ମୋତେ ତୋ ଦେଇ ଗୀତ ହେଇପାରିବନି, get out from the studio ବୋଲି କହିବା। ମୁଁ ହେଡ଼ଫୋନ୍ ଧୀରେ ଥୋଇଲି, ଗିଦ୍ ଗିଦ୍ ମାରିକି ଦୌଡ଼ିକି ପଳେଇଲି। କାନ୍ଦୁଥାଏ ବି, ମୋତେ ଏତେ ଅପମାନ ଲାଗିଲା। ଷ୍ଟୁଡେଣ୍ଟ ଥିଲି ଏ ଜମା PG କରୁଥିଲି। ଅକ୍ଷୟ ମହାନ୍ତି ପରେ ରିଏଲାଇଜ୍ କଲେ ଯେ ଏମିତି କହିବାର ନଥିଲା। ସେ ଶୀର୍ଷାନନ୍ଦ କହିଲେ, ଦୌଡ଼ବେ, ତାକୁ ଧର, ନହେଲେ ସୁଇସାଇଡ଼୍ କରିଦେବ କେଉଁଠି, ତାକୁ ମନକୁ ବାଧିଛି, ସୁଇସାଇଡ଼୍ କରିଦେବ, ଦୌଡ଼ ଦୌଡ଼। ଶୀର୍ଷାନନ୍ଦ ମୋଟା ହେଲେ ବି ଦୌଡ଼ି ଦୌଡ଼ି ଯାଇକି ମୋତେ ଧରିଲେ। ପୁଣି ଅକ୍ଷୟ ମହାନ୍ତି ବି ଦୌଡ଼ି ଦୌଡ଼ି ମୋ ପାଖକୁ ଆସି ପହଞ୍ଚିଲେ। କହିଲେ, ଯାହା ହେଲା ଛାଡ଼, ମୁଁ ଗାଳି ଦେଲି। ଆରେ ମୁଁ ତ ତୁମ ଷ୍ଟୁଡେଣ୍ଟ, ମୁଁ ତୋତେ ଗାଳି ଦେଇପାରିବିନି, ପୁଅ ତୋର, ଚାଲ ଆଉ ଥରେ। ମୁଁ କହିଲି, ନା, ମୁଁ ଗାଇବିନି ତ, ଆପଣ କାହିଁକି ଏତେ ଲୋକଙ୍କ ଆଗରେ ମୋତେ ଗାଳି ଦେଲେ, ମୁଁ ଗାଇବିନି। ମୋତେ ପୁଣି ଧରିକି ଆସିଲେ, କୁଣ୍ଢେଇକି ଧରିକି ଆସିଲେ, କହିଲେ, ଏଇଥର ଗା, ହେଇଯିବ। ସତରେ ମୋର ସେଇଥରେ ହେଇଗଲା। ତେବେ ଏବେ ପୁଣି ସେ ଗୀତଟାକୁ ଆମେ ଆଉ ଥରେ ରି ରେକର୍ଡ଼ କଲୁ। ମୋରି ବନ୍ଧୁ ପ୍ରଫେସର ପ୍ରଶାନ୍ତ ପାଣିଗ୍ରାହୀ କହିଲେ, ନା, ଆଉ ଥରେ ରେକର୍ଡ଼ କର। ଆଉ ନୂଆ ରେକର୍ଡ଼ିଂରେ ଅମରେନ୍ଦ୍ର ମହାନ୍ତି ଷ୍ଟୁଡ଼ିଓରେ ବସିଥିଲେ, ସେ ଟିକେ ଇମ୍ପ୍ରୋଭାଇଜ୍ କରିବାକୁ କହିଲେ। ସୋ ସେଇଭଳିଆ ଆମେ ରେକର୍ଡ଼ କରିଥିଲୁ। ତେଣୁ ପୁଣି ଆଉ ଥରେ ଆପଣ ନୂଆ ଗୀତ ଶୁଣନ୍ତୁ, କୁଆଁରି ଆଖିର ପାହାନ୍ତି ନିଦରେ।
କୁଆଁରି ଆଖିର ପାହାନ୍ତି ନିଦରେ ଅନେକ ସପନ ଯିଏ, ଅନେକ ସପନ ଯିଏ। କୁଆଁରି ଆଖିର ପାହାନ୍ତି ନିଦରେ ଅନେକ ସପନ ଯିଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳି ଦିଏ। କୁଆଁରି ଆଖିର ପାହାନ୍ତି ନିଦରେ ଅନେକ ସପନ ଯିଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳି ଦିଏ। ଯାଉଠୁ ଛୁଆର ମିଠା ଆଘାତରେ ଆଖି ପତା ନଇଁ ଯାଏ, ହେ ଆଖି ପତା ନଇଁ ଯାଏ। ତାର ମନ ଗଢ଼ା ଶରଧା ସ୍ନେହ ସବୁରେ ସନ୍ଦେହ ଥାଏ, ହେ ସବୁରେ ସନ୍ଦେହ ଥାଏ। ଯେତେ ପଢ଼ିଲେ ବି କୁଆଁରୀର ମନ ଅଧା ପଢ଼ା ରହିଯାଏ। କୁଆଁରି ଆଖିର ପାହାନ୍ତି ନିଦରେ ଅନେକ ସପନ ଯିଏ, କାହାକୁ ହସାଏ, କାହାକୁ କନ୍ଦାଏ।
ପାଦ ଚିହ୍ନ ପରେ ପାଦ ଥାପି ଯିଏ ପଛେ ପଛେ ଚାଲୁଥାଏ, ହେ ପଛେ ପଛେ ଚାଲୁଥାଏ। ଠିକଣା ଜାଗାରେ ଠିକଣା ହଜାଇ ବାଟ ଭାଙ୍ଗି ଚାଲିଯାଏ, ହେ ବାଟ ଭାଙ୍ଗି ଚାଲିଯାଏ। ସବୁ ସ୍ୱର୍ଗର ନର୍କ ପଛରେ କୁଆଁରୀର ହାତ ଥାଏ। କୁଆଁରି ଆଖିର ପାହାନ୍ତି ନିଦରେ ଅନେକ ସପନ ଯିଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳି।